ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଗୋଟିଏ କାହାଣୀ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଗୋଟିଏ ରାଜ୍ୟରେ ଜଣେ ନିଷ୍ଠୁର ରାଜା ଥିଲେ। ସିଏ ତାର ଶାସନ ବ୍ୟବସ୍ଥାକୁ ଏଭଳି ଚଳାଉଥିଲେ ଯେ ତାକୁ ସମସ୍ତେ ତାଙ୍କ ରାଜ୍ୟର ପ୍ରଜାମାନେ ବହୁତ ଡରୁଥିଲେ। କାରଣ ତାଙ୍କର ଶାସନ ବ୍ୟବସ୍ଥାରେ ଏଭଳି ଦଣ୍ଡ ବ୍ୟବସ୍ଥା ଥିଲା, ଯାହା ବିଷୟରେ ପ୍ରଜା ଖାଲି ଭାବୁଥିଲେ ତାଙ୍କେ ମୃତ୍ୟୁକୁ ସାମ୍ନାରେ ଦେଖିପାରୁଥିଲେ। ତାଙ୍କ ଶାସନ ବ୍ୟବସ୍ଥାରେ, ତାଙ୍କ ରାଜ୍ୟରେ ଯଦି କିଏ ଭୁଲ କରନ୍ତି, ତାହେଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆହେଉଥିଲା। ଆଉ ମୃତ୍ୟୁଦଣ୍ଡ ଏଭଳିଆ ଥିଲା, ତାଙ୍କ ରାଜ୍ୟରେ ସବୁଠୁ ଭୟଙ୍କର 12ଟା କୁକୁର ରଖିଥିଲେ। ଆଉ ସେଇ କୁକୁରଙ୍କ ସାମ୍ନାରେ ସେ ଦୋଷୀକୁ ପକେଇ ଦିଆଯାଉଥିଲା, ଆଉ ଦୋଷୀକୁ କୁକୁରମାନେ ଚୁବେଇ ଚୁବେଇ ମାରିଦେଉଥିଲେ, ଖାଇଯାଉଥିଲେ। ଏ କଥା ଯିଏ ବି ଭାବିଲେ ସେ କେବେ ଭୁଲ କରୁନଥିଲା, ଆଉ ଭୁଲରୁ 100 କୋଶ ଦୂରରେ ରହୁଥିଲେ ସେମାନେ। ଏମିତି ରାଜାଙ୍କର ଜଣେ ବିଶ୍ୱସ୍ତ ଚାକର ଥିଲେ। ରାଜାଙ୍କୁ ପାଖାପାଖି 30 ବର୍ଷ ହେବ ସେବା କରି ଆସୁଥିଲେ। ଦିନେ ତାଙ୍କର ଭୁଲ ହେଇଗଲା। ତ ରାଜା କହିଲେ, ଶାସନ ନିୟମ ସମସ୍ତଙ୍କ ପାଇଁ ସମାନ, ସେଥିପାଇଁ ତତେ ବି ସେଇ ମୃତ୍ୟୁଦଣ୍ଡ ମିଳିବ। ତ ସମସ୍ତେ କଥାବାର୍ତ୍ତା ହେଲେ। ରାଜାଙ୍କୁ 30 ବର୍ଷ ହେଲା ସେବା କଲେ। ମନ୍ତ୍ରୀ କହିଲେ, ରାଜା ସାହେବ, ସିଏ ଆପଣଙ୍କୁ 30 ବର୍ଷ ହେଲାଣି ସେବା କଲାଣି, ଆଉ କେବେ ବି ସିଏ ଜୀବନରେ ଭୁଲ କରିନି, ଏଥର ଭୁଲ କରିଛି। ଠିକ୍ ଅଛି, ଆପଣ ତାକୁ ଯଦି ମୃତ୍ୟୁଦଣ୍ଡ ଦେବେ ଦିଅନ୍ତୁ, କିନ୍ତୁ ତା ଜୀବନରେ କିଛି ତ ଗୋଟେ ଶେଷ ଇଚ୍ଛା ଥିବ, ତାହା ଥରେ ପୂରଣ କରିଦିଅନ୍ତୁ। ତ ରାଜା ଭାବିଲେ, ଠିକ୍ କଥା, ସିଏ ଏତେ ବର୍ଷ 30 ବର୍ଷ ଯଦି ମୋତେ ସେବା କରିଛି, ତାହେଲେ ତାର ଗୋଟିଏ ଶେଷ ଇଚ୍ଛା ପୂରଣ କରିବା। ତାକୁ ପଚାରିଲେ, ଯେତେବେଳେ ସେଇ ଖନକାର ଭୟଙ୍କର କୁକୁର ମାନଙ୍କ ମଝିରେ ପକାଇବା ପାଇଁ ଚାହୁଁଥିଲେ ତାକୁ, ତା ପୂର୍ବରୁ ତାକୁ ପଚାରିଲେ, ତୋର ଶେଷ ଇଚ୍ଛା କ'ଣ? ସେ ଲୋକ ଅତି ନମ୍ର ହେଇକି ରାଜାଙ୍କୁ କହିଲା, ରାଜା ସାହେବ, ଆପଣଙ୍କର ତ ମୁଁ 30 ବର୍ଷ ସେବା କରିଛି, ମୋତେ 30 ଦିନ ଏଇ କୁକୁରମାନଙ୍କର ସେବା କରିବାକୁ ଦିଅନ୍ତୁ। ରାଜା ଭାବିଲେ, ଠିକ୍ ଅଛି, ସେ ଯଦି ଚାହୁଁଛି କୁକୁରମାନଙ୍କୁ 30 ଦିନଟା ସେବା କରିବା ପାଇଁ ଦେଇଦେବା। ଠିକ୍ କୁହାହେଲା କି 30 ଦିନ ପରେ ତତେ ମୃତ୍ୟୁଦଣ୍ଡ ଦିଆହେବ। ଠିକ୍ ଅଛି, ଚାକର ଜଣକ ସେଇଦିନୁ ଏକଦମ ନିଷ୍ଠାପର ହେଇ କୁକୁରମାନଙ୍କୁ ସେବା କଲା। ଏତେ ଭଲ ପାଇବା ଦେଲା କୁକୁରମାନଙ୍କୁ, ସବୁବେଳେ ତାଙ୍କ ପଛେ ପଛେ ଲାଗି ରହିଲା। ଆଉ 30 ଦିନ କେମିତି ଚାଲିଗଲା ତାକୁ ଜଣା ପଡ଼ିଲାନି। ସେଇ ନିର୍ଦ୍ଧାରିତ ସମୟ ଆସିଲା, ସମସ୍ତ ମନ୍ତ୍ରୀ ଜଗୁଆଳି ଏକାଠି ହେଲେ, ଆଉ ସେ ଲୋକକୁ ରାଜାଙ୍କ ଆଦେଶରେ ନେଇଗଲେ ଆଉ କୁକୁରମାନଙ୍କ ମଝିରେ ତାକୁ ପକେଇ ଦିଆଗଲା। କୁକୁରମାନେ ଆଜ୍ଞା ତାକୁ କିଛି ବି କଲେନି। ଯେଉଁ କୁକୁରମାନେ ଏତେ ଭୟାନକ, ଏତେ ଖଙ୍କାର ଥିଲେ, କୌଣସି ଲୋକ ଯଦି ତାଙ୍କ ସାମ୍ନାକୁ ଚାଲି ଯାଉଥିଲା ତାକୁ ଚୁବେଇ ଚୁବେଇ ଖାଇଯାଉଥିଲେ, ସେମାନେ ଏ ମଣିଷକୁ କିଛି ବି କଲେନି। ଦେଖନ୍ତୁ ଫ୍ରେଣ୍ଡସ୍, ମଣିଷ ବେମାନି ହେଇପାରେ, ମଣିଷ ସ୍ୱାର୍ଥପର ହେଇପାରେ, କିନ୍ତୁ ପଶୁମାନେ କେବେ ବି ସ୍ୱାର୍ଥପର ହୁଅନ୍ତି ନାହିଁ। ସେ ତାଙ୍କ ଭଲ ପାଇବା, ତା ସେବାକୁ ବୁଝିପାରିଥିଲେ। ସେଥିପାଇଁ ସେଇ ଚାକରକୁ ସେମାନେ ଚୁବେଇବା, କାମୁଡ଼ିବା ବା କୌଣସି କ୍ଷତି କରିବାକୁ ପଛେଇ ଗଲେ। ଏଥିରୁ ଆମେ ଶିଖିବା କି ଆମେ ଯଦି ଜଣକୁ ଭଲ ପାଇବା ଦେବା, ନିଷ୍ଠାପର ଭାବରେ ତାର ସେବା କରିବା, ମଣିଷ ଭୁଲିପାରେ, କାହିଁକି ମଣିଷ ପାଖରେ ଆଉ ମାନବିକତା ନାହିଁ, କିନ୍ତୁ ପଶୁମାନେ ମନେ ରଖନ୍ତି ଆଉ ସେ ନିଜ ଜୀବନ ଦେଇକି ବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଉପକାର କରିବା ପାଇଁ ଆଗେଇ ଆସନ୍ତି। ଫ୍ରେଣ୍ଡସ୍, ଯଦି ମୋର ଏଇ କାହାଣୀଟି ଆପଣ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।